ସେବା ହିଁ ମାଧବ ସେବା। ଯିଏ ଯେତେ ବଡ଼ ଉଚ୍ଚ ପଦାଧିକାରୀ ବ୍ୟକ୍ତି ବିଶେଷ ହେଇଥାନ୍ତୁ ନା କାହିଁକି, ପ୍ରଥମେ ଆମେ ସମସ୍ତେ ମଣିଷ। ଈଶ୍ୱରଙ୍କ କୃପା ଏବଂ ନିଜର ଅଧ୍ୟବସାୟ ପାଇଁ ଆମେ କର୍ତ୍ତବ୍ୟରେ ବନ୍ଧା। ଆମ ସଂସ୍କୃତି, ପରମ୍ପରା, ସଂସ୍କାର କହୁଛି ମଣିଷଙ୍କ ଭିତରେ ଦେବତାମାନେ ବାସ କରନ୍ତି। ତେଣୁ ଅସହାୟ ମଣିଷଙ୍କୁ ସେବା ଦେବା ଆମର ପରମ କର୍ତ୍ତବ୍ୟ। ହଙ୍ଗର ଫ୍ରି ଓଡ଼ିଶାର ସମ୍ପାଦକ ପିନାକୀ ମହାନ୍ତି ସର୍ବଦା ଦୁଃଖୀ, ଭୋକିଲା, ଅସହାୟମାନଙ୍କ ସାଥିରେ ଥାଆନ୍ତି। ନଥାଏ ତାଙ୍କର ଗର୍ବ, ନଥାଏ ପର ଆପଣାର ଭେଦଭାବ କି ଧନୀ ଦରିଦ୍ରର ତାରତମ୍ୟ। ଜୀବନର ପ୍ରଥମ ବ୍ରତକୁ ସେ ମାନି ନେଇଛନ୍ତି, ଅସହାୟ ଭୋକିଲା ମଣିଷଙ୍କ ପାଖରେ ଖାଦ୍ୟ ପହଞ୍ଚେଇବା। ସେ ନିଜେ ବି କରନ୍ତି ତଥା ଅନ୍ୟ ଯୁବପିଢ଼ିମାନଙ୍କୁ ପ୍ରେରଣା ମଧ୍ୟ ଦିଅନ୍ତି। ସୁନ୍ଦରପଦା କଣ୍ଟିଲୋରେ ଥିବା ବୃଦ୍ଧାଶ୍ରମ ଦୟାଲ ଆଶ୍ରମରେ ମଧ୍ୟ ପହଞ୍ଚିଥିଲେ ପିନାକୀ ମହାନ୍ତି। ଆଶ୍ରମର ଅନ୍ତେବାସୀମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ତାଙ୍କର ସୁବିଧା ଅସୁବିଧା, ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଥିଲେ। ଏହା ସହ ରାସନ, ପରିବା ସାମଗ୍ରୀ ମଧ୍ୟ ବଣ୍ଟନ କରିଥିଲେ। ଆମ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣାର ଉତ୍ସ ପିନାକୀ ମହାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।